ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଗଣେଶ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ଶୁକ୍ରବାର, ତ ଆପଣମାନଙ୍କୁ ଆଡ଼ଭାନ୍ସରେ ମୁଁ କହିଦେଲି, ଶୁକ୍ରବାରକୁ ଆପଣ ଦେଖିଲେ ଆପଣ ମୋତେ ସେଇଠି ଟିକେ କହିଦେବେ। ଆଜି ହେଲା ଗଣେଶ ପୂଜା। ଆମେ କେମିତି ସେଲିବ୍ରେଟ୍ କରୁଛୁ ଗଣେଶ ପୂଜା, ତ ମୁଁ ଭାବିଲି ଆଜି ଗୋଟେ ଛୋଟ ଭିଡ଼ିଓଟା ବନେଇବି। ଆମେ ମା ଝିଅ ଆଜି ପୁରା, ମୁଁ ବି ପୁରା, ସିଏ ବି ସେମ୍, ଆମେ ମା ଝିଅ ପୁରା ସେମ୍ ଲୁକ୍ରେ ଆଜି ଅଛୁ। ସମ୍ବଲପୁରୀ କୁର୍ତ୍ତା ଫେର same same colour, same same ଡିଜାଇନର ପିନ୍ଧି ନେଇଛୁ। ତ ଏବେ ଆମେ ଷ୍ଟାର୍ଟ କରିବୁ ଆମର ପୂଜା, କାହିଁକି ଲେଟ୍ ହେଇଗଲାଣି। ଜିଆ ଉଠି ନଥିଲା, ତାକୁ ମୁଁ ଉଠେଇଲି, ରେଡ଼ି କଲି। ମାନେ ଲେଟ୍ ମାନେ ଏତେ ଲେଟ୍ ବି ହେଇନି, ବଟ୍ ଆମର ତଳେ ଯେଉଁ ସବୁ, ଆମର ତଳେ ବି ମାନେ ସୋସାଇଟିରେ ବି ଆମର ଗଣେଶ ଠାକୁର ଅଛନ୍ତି, ତ ତାଙ୍କର ପୂଜାଟା ହେଇସାରିଛି। ତ ମୁଁ ଆଉ ଲେଟ୍ ନ କରିକି ଏ ଭିଡ଼ିଓଟା ଆଜିର ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ନା, କିଛି ପଚାର ଦରକାର ନାହିଁ।
ଫାର୍ଷ୍ଟ ଷ୍ଟାର୍ଟ କରିବି ଠାକୁରଙ୍କ ମନ୍ଦିର ସଜାଡ଼ିବାରୁ, କାହିଁକି ସବୁ ପୂଜା ପର୍ବରେ ଠାକୁରଙ୍କୁ ଆଗେ ସଜଡ଼ା ସଜଡ଼ି କରିବାଟା ଭଲ। ତ ମୁଁ ଏଠି ଠାକୁରଙ୍କର ଯେଉଁ କପଡ଼ାଟା ମୁଁ ପକେଇଥିଲି, ଏଇଟା ହେଲା ଝିଅର ଟେବୁଲ୍, ଯେଉଁଥିରେ ସେ ଆଗରୁ ପଢ଼ାପଢ଼ି କରୁଥିଲା। ଏବେ ସେ ଟେବୁଲ୍ଟା କିଛି ୟୁଜ୍ ହେଉନି ଆଉ ଠାକୁରଙ୍କ ମନ୍ଦିରକୁ ତଳେ ରଖିପାରିବିନି, ତ ସେଇଥିପାଇଁ ସେଇ ଟେବୁଲ୍ ଉପରେ ସଫା କରିକିରି ଠାକୁରଙ୍କ ମନ୍ଦିରଟା ବସେଇ ଦେଇଥିଲି। ଆଉ ତାପରେ ଏବେ ମୁଁ ତା ମାନେ ଗୋଟେ କପଡ଼ା ପକେଇକି ବସେଇଥିଲି, ତ ସେଇଟା ଧଳା କପଡ଼ା ଥିଲା, ଏଥରକ ଗୋଟେ ନାଲିଆ କପଡ଼ା ଆଣିକିରି ବସେଇଦେଲି। ମୁଁ ତ ବେଶୀ ଠାକୁର ରଖିନି, ମୋର ମାତ୍ର 3 ଜଣ ଠାକୁର ଅଛନ୍ତି ଆମର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ସାଙ୍ଗରେ ମା ମଙ୍ଗଳା, ଆଉ ଅଛନ୍ତି ଆମର ଗଣେଶ ଠାକୁର। ତ ମୁଁ ହେଲେ ଏବେ ତାଙ୍କୁ ଟିକେ ସଫାସଫି ଭଲକରି କରିଦେବି। ତ ଏଇ ଭିଡ଼ିଓକୁ ଲାଷ୍ଟ ଯାକେ ନିଶ୍ଚିତ ଦେଖିବେ ଆଉ କମେଣ୍ଟସ୍ ଥ୍ରୁରେ ମୋତେ କହିବେ କି ଆଜିକାର ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା, ଆପଣମାନେ କେମିତି ଗଣେଶ ପୂଜା ସେଲିବ୍ରେଟ୍ କରିଥିଲେ, ସେଇଟା ବି ଯଦି ହେବ ତ ସେୟାର କରିବେ।
ଝିଅର ଆମର ଗୋଟେ ଜିନିଷରେ ବହୁତ ମୋତେ ଖୁସି ଲାଗେ କି ତାକୁ ଯଦି ଆମେ କିଛି ଜିନିଷରେ ଇଣ୍ଟରେଷ୍ଟ ଦେଖେଇଲୁ, ସେ ସେଇ ଜିନିଷକୁ ବହୁତ ସ୍ପିଡ଼ରେ କରିବା ପାଇଁ, ମାନେ ବହୁତ ଇଣ୍ଟରେଷ୍ଟ କରିବାକୁ ଚେଷ୍ଟା କରେ, ଯେଉଁଟା ଏବେ କରୁଛି।
ଦେ, ସବୁ ଯାକ ଦେ, ଭଲ କି ଦେବୁ, ସବୁ କରିକି ଦେବୁ। ଏପଟେ ଗଣେଶ ବି ଅଛନ୍ତି, ଦେ। ଏପଟେ ସାଇଡ଼ରେ ଗଣେଶ
ଅଛନ୍ତି।
ଗୋଟେ ଦେ, ସେଠି ଠାକୁର ଅଛନ୍ତି ସେଠି। ଆଜି ତାଙ୍କର ଦୁଇଟା ଦେ, ଆଉ ଗୋଟେ ଦେ।
ମୁଁ ଦଉଛି।
ବାସ୍।
କେତେ ବ୍ୟୁଟିଫୁଲ ହେଇଛି।
ହଁ, ଭେରି ବ୍ୟୁଟିଫୁଲ, ଭେରି ନାଇସ୍।
ମୁଁ ଦେବି, ମୁଁ ବି ଦେବି। ଏଇଠି ଏମିତି ଜୋର ଜୋର କି।
ଏଇଟା ଗୋଟେ ନୂଆ ପ୍ୟାନ୍ ନେଇଥିଲି। ଏଇ ପ୍ୟାନ୍ରେ ମୁଁ ଆଜି ମୋଦକ ବନେଇବି। ଇଭେନ୍ ଏଇଟା ବି ନୂଆ ନେଇଥିଲି। ଏଇଟା ମୁଁ ପୁରା ଭେଜ୍ ଆଇଟମ୍ ପାଇଁ ନେଇଛି।
ଫାର୍ଷ୍ଟ ମୁଁ ଦେଇଦେବି ଘିଅ ପ୍ୟାନ୍ରେ। ଘିଅ ଟିକେ ଦେଖିକିରି ଆପଣମାନେ ଦେବେ, ଯେତିକି ମୋଦକ ବନେଇବେ ସେଇ ହିସାବରେ ଘିଅ ଦେଇଦେବେ। ତାପରେ ମୁଁ ଏଥିରେ କ୍ଷୀର ଦେଇଦେବି। ଏଠି ମୁଁ ଅଧ କପ୍ କ୍ଷୀର ଦେବି। ଏବେ ଅଧ କପ୍ କ୍ଷୀର ଦେଲା ପରେ ମୁଁ ଏଥିରେ ଗୋଟେ କପ୍ ଅମୁଲ ଦେଇଦେବି। ଆପଣ ମନେ ରଖିବେ, ଯେତେବେଳେ ବି ଏଇଟା ମାୱା ବନାଉଛି ମୁଁ, ତ ମାୱା ପାଇଁ ଗୋଟେ ଅଧ କପ୍ କ୍ଷୀରରେ ଗୋଟେ କପ୍ ଅମୁଲ, ଯେତିକି କ୍ଷୀର ନେବେ ତାର 2 ଡବଲ୍ ଅମୁଲ ନେବେ। ଆମେ ଏହାକୁ ଏବେ ମିକ୍ସ କରିନେବା ଆଉ ୟାକୁ ଏବେ ଆମେ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମକୁ ୟାକୁ ଘାଣ୍ଟିବାର ଅଛି। ଘାଣ୍ଟୁ ଘାଣ୍ଟୁ ଏତିକି ମନେ ରଖିବେ କି ୟା ଦେହରେ କିଛି ବି ଲମ୍ସ ନ ରହୁ। ମୁଁ ୟା ଦେହରେ ଚିନି ଦେଇଦେବି, ହେଲେ ଦେଖିକି ଦେବେ ଚିନି, ଯେହେତୁ କି ଅମୁଲ ମିଠା ଜିନିଷଟା ମିଠା ଥାଏ, ତ ଚିନି ବି ସେଇ ହିସାବରେ ହିଁ ଦେବେ।
ଏଇଟା ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ଥଣ୍ଡା ଏଟା ଟିକେ ଥଣ୍ଡା ହେଲେ ଯାଇକିରି ମୁଁ ଇଏ କରିବି, ମୋଦକ ବନେଇବି।
Only in 2 minutes.
ଏଠି ଝିଅ ପୁରା ରେଡ଼ି ହେଇକି ଆସିଯାଇଛି, କହିଲା କି ମୁଁ ବନେଇବି ମୋଦକ, ମୋତେ ଦେଇଦେ ସେ ମୋଦକ ଫ୍ରେମ୍ଟା କରିକିରି। ତ ଏବେ ମୁଁ ଆଗେ ଫାର୍ଷ୍ଟ ମୁଁ ଗୋଟେ ଟ୍ରାଏ କରିବି, ତାପରେ ଯାଇକିରି ତାକୁ ଦେବି। ମୋତେ ଦେଖିବାର ଅଛି ଆକ୍ଚୁଆଲି କେମିତି ବନୁଛି ୟା ଦେହରେ। ତ ମୁଁ ଏମିତି ଏବେ ନେଇକିରି, ମାନେ ସେଇ ମାୱାଟା ସେଟାକୁ ନେଇକିରି ଏବେ ଫ୍ରେମ୍ରେ ଲଗେଇ ଦେଇକି ତାକୁ ପ୍ରେସ୍ କରିନେବି, ଯେମିତି ଆମର କରଞ୍ଜି ଆଉ ମାନେ ସବୁ ମଣ୍ଡା ପିଠାର ଗୋଟେ ଗୋଟେ ଫ୍ରେମ୍ ଆସେ, ଯେଉଁ ଏମିତି ବନାଏ ପୁରା, ତ ସେମିତି। ଆଉ ତାପରେ ଦେଖନ୍ତୁ, ଏଇଟା ମୋର ଟିକେ ବଙ୍କା ତେଢ଼ା ହେଇଗଲା। ଏଥର ଜିଆ ତାର ଛଡ଼େଇକିରି ନେଇଗଲାଣି, କହୁଛି ମୁଁ ବନେଇବି। ହେଲେ ବନେଇବା ଆଗରୁ ଆପଣମାନେ ସବୁବେଳେ ମନେ ରଖିବେ କି ଟିକେ ହାତରେ ଘିଅ ଲଗେଇଦେବେ। ଜିଆ ତାର ଘିଅ ହାତ ଲଗେଇ ଦେଇକିରି ଏବେ ସିଏ ତାର ବନେଇବା ପାଇଁ ପୁରା ରେଡ଼ି। ସିଏ ବହୁତ ଇଣ୍ଟରେଷ୍ଟ ଏସବୁ ଜିନିଷରେ। ଯଦି କିଛି ଜିନିଷ ଆପଣ ତାକୁ ଶିଖେଇଦେବେ, ମାନେ ସେ ସାଙ୍ଗେ ସାଙ୍ଗେ ହଁ ମୁଁ ବନେଇବି, ମୁଁ କରିବି, ମୋତେ ଛାଡ଼, ମୁଁ କରିଦେବି, ମୁଁ କରିଦେବି କରିକି କରେ। ତ ଏଇଠି ଦେଖନ୍ତୁ, ଏଇଟା ତାର ଫାର୍ଷ୍ଟ ସେ ବନେଇଦେଲା ମୋଦକ, ଦେଖାଉଛି ବନେଇଦେଲି ବୋଲି। ତାପରେ ଫେର ଆଉ ଗୋଟେ ସେ ବନଉଛି। ତାର ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇ ହେଇଯାଇଛି ଏଥରକ। ସେ ଏବେ ଧୀରେ ଧୀରେ କରିକି ସବୁ ଯାକ ମୋଦକ ବନେଇବ। ପ୍ରେସ୍ କରିକିରି ଫେର ତାକୁ ପ୍ରେସ୍ କରିଦେଇକି ତା ଭିତରେ ଫେର ପୁରେଇବ। ହେଇ ଭିତରେ ପୁରେଇଲା, ଏଇ ଦେଖନ୍ତୁ।
ପୁରା। ତା ସିଷ୍ଟମଟା ଆକ୍ଚୁଆଲି ଏମିତି, ତାକୁ ଆପଣ ସେଥିରେ ପୁରେଇଲେ ହେବନି, ଏମିତି ପଛପଟେ ବନ୍ଦ କରିକି ବି ପୁରେଇବାକୁ ପାଇଁ ପଡ଼ିବ ତା ଦେହରେ, ତାହେଲେ ଯାଇକି ସେଇଟା ଠିକ୍ ମାନେ ମାପ ସାଇଜ୍ ଆସିବ। ତ ଏଇଠି ତାର ଆଉ ଗୋଟେ ମୋଦକ ବି ବନେଇକିରି ରେଡ଼ି ହେଇଯାଇଛି। ଏତିକି କହିବାକୁ ଚାହୁଁଛି, ଯେତେବେଳେ ବି ଆପଣମାନେ କିଛି ଗୋଟେ ନୂଆ ଜିନିଷ ଟ୍ରାଏ କରୁଛନ୍ତି କି ବନେଇବାକୁ ଚାହୁଁଛନ୍ତି କି ଯା ଏଇ ଟାଇପ୍ର ଜିନିଷ, କ୍ରାଫ୍ଟ ଜିନିଷ ଯାହା ବି ହଉ, ତ ଛୁଆମାନଙ୍କୁ ଇନଭଲ୍ଭ କରନ୍ତୁ, କାହିଁକି ସେମାନେ ବହୁତ ଖୁସି ହୁଅନ୍ତି ଏସବୁ ଜିନିଷରେ ଆମମାନଙ୍କ ସାଙ୍ଗରେ କରିବା ପାଇଁ। ଆମମାନଙ୍କୁ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ବି ବହୁତ ମିଳେ, କାହିଁକି ଆଜିକାଲି ତ ସମସ୍ତେ ବିଜି। ତ ଆମମାନେ ଛୁଆମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା କେମିତି, ସେଇ ସବୁ ଉପାୟ ଖୋଜୁ। ତ ଏଇସବୁ ଜିନିଷ ଥ୍ରୁରୁ ଆମେ ତାଙ୍କ ସାଙ୍ଗରେ ବହୁତ ଟାଇମ୍ ବାହାର କରିପାରିବା, ସେମାନେ ବି ଖୁସି ହେବେ, ଆମମାନେ ବି ଖୁସି ହେବା। ଏଠି ଝିଅ ବହୁତ ହି ଖୁସି ଥିଲା, ମୁଁ ଆପଣମାନଙ୍କୁ କହିବି ପାରିବିନି ଏତେ ଖୁସି ସେ ଥିଲା। ତାର ସବୁବେଳେ ନୂଆ ଜିନିଷ ଶିଖିବାରେ ବହୁତ ଇଣ୍ଟରେଷ୍ଟ, ମାନେ କେମିତି ହେଲା, କ'ଣ ହେଲା, ସବୁ ଏସବୁ ଜିନିଷ ଶିଖିବା ପାଇଁ ସେ ବହୁତ ହି ବେଶୀ ମାନେ ଇଣ୍ଟରେଷ୍ଟ ତାର ସବୁ। ଆଉ ସେଇଟା ଦେଖିକି ଖୁସି ଲାଗେ। ସେଥିପାଇଁ ମୁଁ ତାକୁ ସବୁ ଜିନିଷରେ, ମ୍ୟାକ୍ସିମମ୍ ଜିନିଷରେ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରେ। ତ ଏଇଠି ଯେଉଁ ପ୍ଲେଟ୍ ବି ମୁଁ ନେଇଛି ନା, ସେଇଟା ବି ଗୋଟେ ନୂଆ ପ୍ଲେଟ୍ ମୁଁ ନେଇଛି। ଠାକୁରଙ୍କର ଆଜି ପୂଜା ବୋଲି କିଛି ବି ୟୁଜ୍ କରୁନଥିଲି, ଆଜି ଫାର୍ଷ୍ଟ ସବୁ ବାହାର କରିକି ୟୁଜ୍ କଲି। ଦେଖନ୍ତୁ, ମୋଦକ ଆଉ ଲଡ଼ୁ ରେଡ଼ି ହେଇଯାଇଛି। ଏବେ ସେ ଠାକୁରଙ୍କ ପାଖରେ ସେସବୁ ରଖିଦେଉଛି।
ଏଠିକି ଗ୍ଲାସ୍ ଅଳ୍ପ ଟିକେ ଆଣିବ, ହାଫ୍ ଗ୍ଲାସ୍ ପରି ଆଣିବ, ବେଶୀ ଆଣିବନି ନହେଲେ।
Half glass?
ହଁ।
ଏତେ ଟିକେ ଗ୍ଲାସ୍ ହେଇଛି ମାମା।
ଜିଆ ଏବେ ଠାକୁରଙ୍କର ଯେଉଁ ଛୋଟିଆ ଗ୍ଲାସ୍ଟା, ସେଥିରେ ପାଣି ନେଇକି ଆସିଲା। ସେୟା କହୁଛି କି ଏତେ ଟିକେ ଗ୍ଲାସ୍ ହେଇଛି ମାମା। ମୁଁ ହେଲା ଏବେ ଦୀପ ହେରିକା ସବୁ ରେଡ଼ି କରିଦେବି, ଧୂପ ଦୀପ ସବୁ ପୂଜା ପାଇଁ ରେଡ଼ି କରିଦେବି। ତାପରେ ଜିଆକୁ ମୁଁ କୁହେ ସବୁବେଳେ, ସେ ଯେତେବେଳେ ଘରେ ରୁହେ, ସକାଳ ସନ୍ଧ୍ୟାବେଳେ ଯେତେବେଳେ ବି ସେ ଥାଏ ପୂଜା ଟାଇମ୍ରେ, ସେ ସବୁବେଳେ ତାକୁ କୁହେ କି ତୁଳସୀ ପାଖରେ ନେଇକି ଦୀପଟା ବୁଲେଇକି ମୁଣ୍ଡିଆ ମାରିକି ଆସିବୁ ସେ।
ତ ଏଇଠି ଆମର ପୂଜା ଭଲ ଭାବରେ ହେଇଗଲା। ଏତେ କିଛି ତ ମୋତେ ଜଣା ନାହିଁ, ବଟ୍ ଯେତିକି ଜଣା ଅଛି ମୁଁ ସେତିକିରେ କଲି। କରିବା ଦରକାର, ଛୁଆମାନଙ୍କୁ ବି ଶିଖେଇବା ଦରକାର। ଝିଅ ଆଜି ନିଜେ ମୋଦକ ବି ବନେଇଲା। ମୁଁ ସକାଳୁ ତାକୁ ଉଠେଇଲି, ଆଗେ ଟିକେ ଉଠିବା ପାଇଁ କୁକୁ କଲା। ମୁଁ କହିଲି, ମାମା ଦେଖ, ଆଜି ପୂଜାଟା ଏମିତି କରନ୍ତିନି, ତ ତୁ ବେଟର ଉଠିଯା। ତ ସେ ତାର ଉଠିକିରି ଗାଧେଇ ପାଧେଇକିରି କହିଲା, ମୁଁ ତୋ ସାଙ୍ଗରେ ମ୍ୟାଚିଂ କରିକିରି ପିନ୍ଧିବି କୁର୍ତ୍ତା। ମୋ ସାଙ୍ଗେ ମ୍ୟାଚିଂ କରି କହୁଥିଲି, ମୁଁ ତ କୁର୍ତ୍ତା ପିନ୍ଧେ, ଆଜି ଭଲ ଦେଖାଯିବ, ଆଜି ଯେହେତୁ ପୂଜାଟା, କୁର୍ତ୍ତାଟା ପିନ୍ଧି ଭଲ ଦେଖାଯିବ। ତ ସିଏ ତାର କହିଲା, ହଉ ଠିକ୍ ଅଛି, ଯଦି ମୁଁ ପିନ୍ଧିବି ତ ମୁଁ ତୋ ସାଙ୍ଗେ ମ୍ୟାଚ୍ କରିକି କୁର୍ତ୍ତାଟା ପିନ୍ଧିବି। ତ ସେ ତାର ପିନ୍ଧିଲା। ଏବେ ମୁଁ ଯାଉଛି ସକାଳ ବ୍ରେକଫାଷ୍ଟ ବନେଇବି। ଆମର ଠାକୁରଙ୍କ କାମ ସରିଗଲା। ସନ୍ଧ୍ୟାବେଳେ ତଳେ ଆମର ସୋସାଇଟିରେ ହେବ ପୂଜା ସକାଳେ, ଯେଉଁଟାକି ସରିଗଲା, ଆମେ ଯାଇପାରିଲୁନି, ବଟ୍ ଇଭିନିଂଟା ଆମେ ଯିବୁ। କାହିଁକି ସକାଳେ ମୁଁ ମୋର ଘର କାମ ସବୁ ଉଠିକିରି ଘର ପୋଛିବା, ସଫା କରିବା ସବୁ କରିସାରିକିରି ଫୁଲ ହରିଆ ଯାଇକି ନେଇକି ଆସିଲି, କାମ ଥିଲା ମୋତେ। ତ ସକାଳଟା ତ ଯାଇ ହେଲାନି। ସନ୍ଧ୍ୟାବେଳେ ହେଲେ ନିହାତି ଆମେ ଯିବୁ, କାହିଁକି ସନ୍ଧ୍ୟାବେଳେ ବି, ସକାଳେ ଆମର ହୋମ ହରିଆ ହେଇଥିଲା, ସନ୍ଧ୍ୟାବେଳେ ବି ମହା ଆଳତି ଅଛି, ମା ମଙ୍ଗଳ ଆରତି ହରିଆ ବି ସନ୍ଧ୍ୟାବେଳେ ବି ଅଛି, ସକାଳେ ବି ଥିଲା, ସନ୍ଧ୍ୟାବେଳେ ବି ଅଛି। ତ ଏଇଠି ମୋର ଇଡଲିର ବ୍ୟାଟର ପୁରାପୁରି ରେଡ଼ି। ଏବେ ମୁଁ ତରକାରୀଟା କରିନେବି। ମୋତେ ପଞ୍ଚ ଫୁଟଣ ପକାଇବାର ଥିଲା, ଏଠି ପଞ୍ଚ ଫୁଟଣ ପକାଇଦେଲି। ଏଇଟା ମଟର ତରକାରୀ କରୁଛି। ପଞ୍ଚ ଫୁଟଣଟା ପକାଇଦେଲି। ତାପରେ ଏଇଟା ମୁଁ ଟମାଟର ସହିତ ବାକି ସବୁ ମସଲା ଗୁଡ଼ା ଗୋଳେଇକିରି ତାକୁ ପେଷ୍ଟ କରି ନେଇଥିଲି, ସେଇଟା ପକାଇ ଦେଉଛି। ତ ଘାଣ୍ଟି ନେବି। ମୁଁ ସବୁ ପକାଇ ଦେଇଥିଲି ଏଥିରେ, ଲୁଣ ହଳଦୀ ସବୁ ଏଥିରେ ପଡ଼ିଥିଲା, ଆଉ କିଛି ପକାଇବିନି। ଏଇଟା ଖାଲି ଟିକେ ଘାଣ୍ଟି ନେବି, ମାନେ ମସଲାଟା ଟିକେ କଷି ନେବି। ଆପଣ ଚାହିଁଲେ ଅଦା ଜିରା ବଟା ବି ଦେଇପାରିବେ, ହେଲେ ମୁଁ ଦେଇନି। ତମେ କାହିଁ ମୁଁ କରୁଛ? ଆଉ ଏଇଠି ଇଡ଼ଲିଟା, ମୋର ଇଡ଼ଲିଟା ଏଠି ହେଇ ଆସିଲାଣି ବୋଧେ। ହଁ, ଇଡ଼ଲିଟା ଏଇଠି ପୁରାପୁରି ହେଇଯାଇଛି। ଚେକ୍ କରିନେବି, ବଢ଼ିଆ ସଫ୍ଟ ହେଇଛି ପୁରା। ଏଇଥିରେ ମୁଁ କ'ଣ ଅଛି ଘର ତ ଏଇଠି ମୁଁ ମଟରକୁ ସିଝେଇକି ରଖିଥିଲି, ଏବେ ତାକୁ ପକେଇଦେବି, କାହିଁକି ମସଲା ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ ଇଡଲି, ଯେଉଁଟାକି ବହୁତ ସଫ୍ଟ ହେଇଛି। ଆଉ ଏଇଠି ହେଲା ତରକାରୀ, ଯେଉଁଟାକି ରେଡ଼ି ହେଇଗଲାଣି। ଏଇଟା ହେଲା ଆମ ଜିଆର ଘର, ଗଣେଶ ପୂଜା ସ୍ପେଶାଲ ଘର। ତ ଏବେ ହେଲା ସନ୍ଧ୍ୟାବେଳ ଟାଇମ୍ ଆଉ ମୁଁ ପଳେଇ ଆସିଛି ଘରୁ ବାହାରିକି। ଘରେ ଠାକୁର ସନ୍ଧ୍ୟା ପୂଜା କରିବା କରିଦେଇକିରି ବାହାରି ଆସିଛି। ଏବେ ମୁଁ ଯାଉଛି ତଳକୁ, କାହିଁକି ଆମର ମନ୍ଦିର ଯେଉଁ ତଳେ ସୋସାଇଟି ମନ୍ଦିର ଅଛି, ସେଠି ଏବେ ଗଣେଶ ପୂଜା ହେବ। କେମିତି ହେଉଛି, କ'ଣ ହେଉଛି, ସେଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଇଥିପାଇଁ ମୁଁ ମୋର ଷ୍ଟାଣ୍ଡ ବି ନେବାକୁ ଭୁଲି ଯାଇଥିଲି। ଏବେ ଜଷ୍ଟ ତଳକୁ ଯାଇଥିଲି, ଫେର ରିଟର୍ନ ଆସିଲି, ମୋର ମନେ ପଡ଼ିଲା, ମୁଁ ତ ଭିଡ଼ିଓ ବନାଉଥିଲି, ମୁଁ ଷ୍ଟାଣ୍ଡ ନେବାକୁ ବି ଭୁଲି ଯାଇଛି। ତ ମୁଁ ଫେର ରିଟର୍ନ ଆସିଲି ଷ୍ଟାଣ୍ଡ ନେବା ପାଇଁ। ତ ସେଠି କିଛି କିଛିଟା ଜିନିଷ ଆରମ୍ଭ ହେଇଗଲାଣି, କାହିଁକି ସଣ୍ଡେ ଦିନ ଗଣେଶ ପୂଜା, ମାନେ ଆଜି ଗଣେଶ ପୂଜା ପାଇଁ ଠାକୁର, ମାନେ ଗଣେଶ ଠାକୁର ବନେଇବାର କମ୍ପିଟିସନ୍ ବି ଥିଲା। କମ୍ପିଟିସନ୍ ତ ନୁହଁ, ମାନେ ସୋସାଇଟିରେ ଯିଏ ଇଣ୍ଟରେଷ୍ଟେଡ୍ ଥିଲା ତ ସେମାନେ ବନେଇବେ ଆଉ ତାଙ୍କୁ ଯେଉଁ ତାର ଯେଉଁ ଜିନିଷ ସବୁ ଆମର ମନ୍ଦିର ଯେଉଁ ଆସୋସିଏସନ୍ ଅଛି, ମାନେ ସୋସାଇଟି ମନ୍ଦିର ଆସୋସିଏସନ୍ ଯେଉଁଟା, ତ ସେମାନେ ସେଟାକୁ ତାଙ୍କୁ ଦେବେ ବୋଲି ସେମାନେ ଡିସାଇଡ଼୍ ହେଇଥିଲା। ତ ସେଦିନ ତ ଆମେ ନଥିଲୁ। ତ ଯେଉଁ ଆଜି ଯାହା ବି ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ମୁଁ ଏବେ ସେଥିପାଇଁ ଷ୍ଟାଣ୍ଡ ବି ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଯିବା ଲେଟ୍ ନ କରିକିରି, କାହିଁକି ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ବର୍ଷା ତ ବହୁତ ଜୋରରେ ହେଉଥିଲା। ଦେଖନ୍ତୁ କେମିତି ପାଣି ହେଇଛି, କେମିତି ପାଣି ହେଇଛି ଚାରିଆଡ଼େ। ଇଏ ହେଲେ ଆମର ଠାକୁର, ଗଣେଶ ଠାକୁର। ଏଠି ସବୁ ଦେଖନ୍ତୁ କେତେ ସୁନ୍ଦର କରି ସଜା ହେଇଛି। କୁହନ୍ତି ଭାବନା ଆଣ୍ଟି।
ବନେଇଛନ୍ତି ଦେଖ ଗଣେଶ।
ହଁ।
ସେଇଠି ବସିଛନ୍ତି।
अरे, आंटी साड़ी पहन के आए, आंटी साड़ी पहन के आई है।
ବ୍ୟୁଟିଫୁଲ ବନେଇଛନ୍ତି।
हाँ, आंटी ने बहुत ब्यूटीफुल बनाया।
आज पूजा है, शाम को साड़ी निकाल लेना।
मैंने ना सोचा कल पूछू करके साड़ी पहन के आने वाले हो क्या, फिर
କୁହାହେଇଥିଲା ଯିଏ ଯେଉଁଟା ବନେଇଛନ୍ତି ସବୁ ମୂର୍ତ୍ତି, ତାଙ୍କର ସବୁ ନେଇକି ଆସିବେ। ଏମିତି ଟେବୁଲ୍ ଉପରେ ସବୁ ଆଣିକିରି ସଜେଇକି ଧୂପ ଦୀପ ଲଗେଇଛନ୍ତି। ଏବେ ନନା ପୂଜା କରିଦେବେ।
ମୋରିଆ ମୋରିଆ।
ନିରନ୍ତରं समस्तलोकशङ्करं।
ତ ଏବେ ସମସ୍ତେ ନିଜ ନିଜର ଠାକୁର ଧରିକିରି ସବୁ ଯିବେ ସୋସାଇଟିର ଗୋଟେ ରାଉଣ୍ଡ ଲଗେଇବା ପାଇଁ।
ତ ଏବେ ଗୋଟେ ରାଉଣ୍ଡ ବୁଲିକି ଆସିଲା ପରେ ସୋସାଇଟିର ଏବେ ସମସ୍ତେ ଯିଏ ଯାହାର ବିସର୍ଜନ କରିବାକୁ ଚାହୁଁଛନ୍ତି, ଏଠି ଟାଙ୍କିରେ ପାଣି ଥୁଆ ହେଇଛି। ସେମାନେ ଯେଉଁ ମାଟିରେ ବନେଇଛନ୍ତି, ତ ସେଇଟା ସେ ଆରାମସେ ନେଇକି ବିସର୍ଜନ କରିପାରିବେ। ଏଇଟା ନନା ତାଙ୍କୁ କହୁଛନ୍ତି କେମିତି କରିବାର ଅଛି।
एक, दो, तीन। मेरा भी तुमने सारा ठूस लिया है। ଇଏ ହେଲା ଆମ ଜିଆ ମ୍ୟାଡ଼ାମଙ୍କ ମୁଣ୍ଡର ଅବସ୍ଥା ଦେଖା, ରଙ୍ଗ ପକେଇକିରି ଏମିତି ଅବସ୍ଥା କରିଛନ୍ତି ସମସ୍ତେ।
ଧୋଇବାକୁ ପଡ଼ିବ।
ନାଇଁ, ଧୋଇବୁନି, ମୁଁ ତାକୁ ଟିକେ ମାରିଦେବି, ପାଣି ହାତ ଖାଲି କରିକି ମାରିଦେଇକିରି ପଛେ ତେଲ ଫେଲ ମାରିଦେବି। ତ ୟା ସାଙ୍ଗରେ ଆମେ ଘରକୁ ପହଞ୍ଚିଗଲୁ। ଆଜିକାର ବ୍ଲଗ୍ ଏଇଠି ଶେଷ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଆମର ଭୋଗ।